ଅଳ୍ପକେ ବର୍ଷାରେ ଗାଁ ଦାଣ୍ଡରେ ଜମୁଛି ଆଣ୍ଠୁଏ ଆଣ୍ଠୁଏ ପାଣି। ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଲୋକେ। ଏଭଳି ଦୁର୍ଦ୍ଦିନରେ ଜୀବନଯାପନ କରୁଛନ୍ତି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ କୋଠି ପଞ୍ଚାୟତ ସିଜୁଗ୍ରାମ 6 ନମ୍ବର ୱାର୍ଡରେ ଥିବା ଦଳିତ ସାହି ବାସିନ୍ଦାମାନେ। ଏହି ରାସ୍ତା ଦେଇ ଦୈନିକ ହଜାର ହଜାର ଶ୍ରମିକ ଓ ଜନସାଧାରଣ ଯିବାଆସିବା କରିଥାନ୍ତି। କିନ୍ତୁ ଏହି ରାସ୍ତା ଏବେ ମରଣଯନ୍ତା ପାଲଟିଥିବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ ଯେ ଦୀର୍ଘଦିନ ହେବ କୋଠି ପଞ୍ଚାୟତର ଲୁଣୁକୁଆଠାରୁ ସିଜୁ ଗ୍ରାମକୁ ସଂଯୋଗ କରୁଥିବା ରାସ୍ତାର ଅବସ୍ଥା କଦର୍ଯ୍ୟ ହୋଇପଡ଼ିଛି, ଯାହାଫଳରେ ଛୋଟମୋଟ ଦୁର୍ଘଟଣାମାନ ମଧ୍ୟ ଘଟୁଥିବାର ନଜିର ରହିଛି। ବିଶେଷ କରି ସିଜୁ ଗ୍ରାମର 6 ନମ୍ବର ୱାର୍ଡରେ ପାଣି ଜମା ହୋଇ ରହୁଥିବାରୁ ସାଧାରଣ ଲୋକମାନଙ୍କ ପାଇଁ ଘରୁ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଏ ବିଷୟରେ ସରପଞ୍ଚଙ୍କୁ ପଚାରିବାରୁ ସେ ଉପରିସ୍ଥ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଇଛନ୍ତି ବୋଲି ମତବ୍ୟକ୍ତ କରିଛନ୍ତି।
ଲକ୍ଷ୍ମୀଧର ସାହୁ, କୋଠି ଗ୍ରାମ ପଞ୍ଚାୟତ ସରପଞ୍ଚ, କୁଜଙ୍ଗ ବ୍ଲକ। 6 ନମ୍ବର ୱାର୍ଡ଼ରେ ଯେଉଁ ପାଣି ଜମିଛି, ତାକୁ RD department ଏପଟ ସେପଟ କରି କାମ କରିକିରି, ମାନେ ସେ ପାଣି ଜମିଛି, ଠିକ୍ ଲେବୁଲ୍ ରହିଲାନି ରୋଡ଼ର, ପାଣି ଜମି ରହିଛି। ମୁଁ ତାକୁ ଆର୍ଡ଼ିର ଜୁନିୟର ଇଞ୍ଜିନିୟର, ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ ଆଣିକି ସାଇଡ଼୍ ଦେଖେଇକିରି ତାକୁ ପଦକ୍ଷେପ ନେବା ପାଇଁ ମୁଁ ତାଙ୍କୁ ଅନୁରୋଧ କରୁଛି। ହଁ, ଲୁଣୁକୁଆ ପାଖରୁ ପିଚୁ ରୋଡ଼ ଖରାପ ହେଇଛି। ମୁଁ ତାଙ୍କୁ ଆର୍ଡ଼ିର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆଉ additional chief engineer, chief engineer Bhubaneswar, ଏମ୍ଏଲ୍ଏଙ୍କୁ ଅବଗତ କରାଇଛି। ଆଉ RD chief executive engineer ସହିତ ମୁଁ ଫୋନ୍ରେ କଥା ହେଇଛି। ସେ କହିଛନ୍ତି ତୁରନ୍ତ ପଦକ୍ଷେପ ନେଇ ଟେଣ୍ଡର କରିବେ, ଟେଣ୍ଡର କରିକି ତାକୁ ୱାର୍କ ଅର୍ଡ଼ର ଦେଲେ ସେ କାମ ହେବ। ମୁଁ ବହୁତ ଆଶା ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆକୁ ପଦକ୍ଷେପ ନେଇ ଆଉ ଆଗାମୀ ଦିନ ମାସ ଭିତରେ ତାକୁ ସକ୍ସେସଫୁଲ୍ କରିବେ ବୋଲି ମୋର ବହୁତ ଆଶା।
ଏ ଯେଉଁ ପାଣି ଜମା ହେଇଛି, କିଛି ନା କିଛି ଲୋକ ତା ଦେହରେ ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି। ଏ ବିଷୟରେ ଆପଣଙ୍କ କତିକି ଅଭିଯୋଗ ହେଇଛି, ଆପଣ କ'ଣ ପଦକ୍ଷେପ ନେଇଛନ୍ତି?
ହଁ, ଅଭିଯୋଗ ତ ଆପଣମାନେ ଜନସାଧାରଣମାନେ କରିଛନ୍ତି। ମୁଁ ସେ ଅଭିଯୋଗକୁ ଭିତ୍ତି କରିକିରି ମୁଁ RD ଡିପାର୍ଟମେଣ୍ଟର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ମୁଁ ଲିଖିତ ଆକାରରେ ଅଭିଯୋଗ କରିଛି। ତାର ପଦକ୍ଷେପ ନିଆଯାଉଛି। ଯେହେତୁ ଗଭର୍ଣ୍ଣମେଣ୍ଟ କଥା ଟିକେ ଲେଟ୍ ହେଉଛି, ମୋର ଆଶା କରିଛି ନିଶ୍ଚିନ୍ତ ସେ ପଦକ୍ଷେପ ଗ୍ରହଣ କରିବେ।
ତେବେ ଆଗାମୀ ଦିନରେ ଯଦି ଉପରିସ୍ଥ ଅଧିକାରୀ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତେବେ ରାଜରାସ୍ତା ଘେରାଉ କରିବାକୁ ଜନସାଧାରଣ ଚେତାବନୀ ଦେଇଛନ୍ତି।
ଅସୁବିଧା ଆମର ଏଇ ଆମର ଯେଉଁ ରୋଡ଼ଟା, ଏବେ ଏଇ ଯେଉଁ ରୋଡ଼ଟା ଆମେ ଠିଆ ହେଇଛୁ, ଏ ରୋଡ଼ଟା ହାଇଟ୍ ହେଇଗଲା। ଯେଉଁ ଏବେ ଢଳେଇ ଗଲା ଏଇ ବର୍ଷ ଭିତରେ, ଏ ରୋଡ଼ଟା ହାଇଟ୍ ହେଇଯିବାରୁ ସେଠି ଆଗେ ପୁରୁଣା ରୋଡ଼ରେ ପାଣି ରହୁଛି। ତେଣୁକରି ଆମେ ଏ ସାହିରେ ଚଳିବାଟା ଭାରି ଅସୁବିଧା ରହୁଛି। ସାହିରେ ଡେଲି ଓଦା ରହୁଛି। ତେଣୁକରି ପିଲା ଛୁଆ ବାହାରକୁ ବାହାରି ପାରୁନାହାନ୍ତି। ଆମେ ଯେଉଁ ଆମର ଯେଉଁ ପଞ୍ଚାୟତ ସରପଞ୍ଚ, ଆମେ ସେମାନଙ୍କୁ ଜଣେଇଥିଲୁ, କାହିଁ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନିଆଗଲାନି। ପଦକ୍ଷେପ ନେଲା ଆମେ ଏମିତି ସାହିର କିଛି ଆମେ ପିଲା ବାହାରିକି, କିଛି ମହିଳା ବାହାରିକି ଆମେ ରାସ୍ତା ଆନ୍ଦୋଳନକୁ ଘେରାଉ ଦେବୁ। ତେଣୁକରି ଯାହା ନିଷ୍ପତ୍ତି ହେବ ଆଉ କ'ଣ।
ଜଗତସିଂହପୁରରୁ ନିହାରଞ୍ଜନ ତରାଇଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।